କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ହେଲା ଭିଡ଼ିଓ କରିପାରୁନାହିଁ କି ଅପଲୋଡ଼ କରିପାରୁନାହିଁ, ମାଇଣ୍ଡଟା ଭଲ ନାହିଁ। ଭାବୁଥିଲି ଆଜି ବି ଭିଡ଼ିଓ କରିବିନି, ଯେହେତୁ ଆଜି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିର ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ମନ୍ଦିର ଫନ୍ଦିର ଯାଇକି ଟିକେ ଏନ୍ଜୟ କରୁଥିବେ। ଆଉ ଆମର ତ ଏଠି କିଛି ନାହିଁ। ମୁଁ ମାନେ ବଜାର ପାଖରେ ଏଠି ହନୁମାନ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି, କିନ୍ତୁ ମୁଁ ଘରେ ଠାକୁର ପୂଜା କରିଦେଇଛି, ଯାଇନାହିଁ ମନ୍ଦିର। ଆଉ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିଦେଇକି ଆସିଲି। ପିଠା ଟିକେ, ଯେହେତୁ ମକର ସଂକ୍ରାନ୍ତି, ଟିକେ ପିଠା ବନେଇବା। କାଲି ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ଆଉ ଆଜି ଟିକେ ସେ ପିଠାଟା ତ ବନେଇବି, ସେଇଟା ଟିକେ ଫୁଲି ନାହିଁ। ଥଣ୍ଡା ପାଗକୁ ଫୁଲି ନାହିଁ। ଗରମ ହେଇଥିଲେ ସେ ପୁରା ଫୁଲି ଯାଇଥାନ୍ତା, ମାନେ ଇଏ ହେଇନାହିଁ। ଆଉ ମୁଁ କାକରା ବନେଇ ନେବି, କାକରା ବନେଇବି। ତାକୁ ଟିକେ ପରେ ଆଉ ଗୋଟେ କଡ଼େଇରେ ପିଠା ବନେଇବି, ଯେଉଁ ମୋଟା କରିକି ପୋଡ଼ ପିଠା ଟାଇପ୍ର ବନେଇବି। ଆଉ ଆଜି ପିଠା ଆଉ କ'ଣ କ'ଣ ପିଠା ବନଉଛି ଚାଲନ୍ତୁ ଦେଖିବା। ଆଉ ଭାବୁଛି ଟିକେ ତରକାରୀ ବି ବନେଇବି କି ବନେଇବିନି, ବିନା ପିଆଜ ରସୁଣରେ ଅଦା ଖାଲି ଦେଇକି। ଚାଲନ୍ତୁ ଆଗେ କାକରାଟା ବନେଇ ନେବା। ଓ ରେଗୁଲେଟର ବନ୍ଦ। ସୁଜିକୁ ଆଜି ଆଗେ ମାନେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଭାଜି ହେଇଗଲା, ଏବେ ପାଣି ଦେଇଦେବା। ଆଉ କିଛି ପାଣି ଖାଇବୁ। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ରିଫାଇନ୍ ଦେଇଦେବା। ଆପଣ ଚାହିଁଲେ ଘିଅ ଦେଇପାରିବେ, ମୁଁ ରିଫାଇନ୍ ଦେଉଛି, କାରଣ ପିଠାଟା ଯେଉଁ ଗଢ଼ିଲା ବେଳେ ଭଲ ହେବ। ଏବେ ଚିନି ଦେଇଦେବା। ମୁଁ ଏମିତି ପାଣିଆ ଟାଇପ୍ର କରିକି କରେ, କାରଣ ପିଠାଟା ବହୁତ ନରମ ହୁଏ। ସେମିତି ପୁରା କାଠୁଆ ଟାଇପ୍ର କରିକି କରାଏ ନାହିଁ। ମୋ ହାତ ପ୍ରୋବ୍ଲେମ୍ ଯୋଗୁଁ ଚକୁଟିବାକୁ ମୋତେ ପ୍ରୋବ୍ଲେମ୍ ହୁଏ, ଆଉ ପିଠାଟା ମୋତେ ନରମ ହୁଏନି, ଚକୁଟି ପାରେନି ମୁଁ। ସେଥିପାଇଁ ମୁଁ ଏମିତି ପାଣି ଟାଇପ୍ର କରି, ସୁଜି ଟାଇପ୍ର କରି କରିଦିଏ, ନରମ ହୁଏ ପିଠାଟି। ଖଳି ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା, ଟିକେ ବାହାର କରି ଥଣ୍ଡା କରିନେବା। ଅଳ୍ପ ଅଳ୍ପ ଯେଉଁଟା ଟିକେ ଟିକେ ଥଣ୍ଡା ହେଇଛି, ସେଇଆକୁ ବନେଇ ନେବା। ଟିକେ ପାଣି ହାତ ହେଇକି ବନେଇ ନେବା, କାରଣ ତେଲ ଦେଇଥିଲି, ଲାଗିବନି। ଯେଉଁ ଚିପକି ଚିପକି ଯାଏ ନା, ସେ ଲାଗିବନି। ବନେଇ ଟାଇମ୍ ବହୁତ ହେଇଗଲାଣି ନା। କାଲିଠୁ ପୁର ବନେଇକି ରଖିଦେଇଥିଲି, ନଡ଼ିଆ ପୁର। ନଡ଼ିଆ ବି ମୁଁ କୋରି ପାରେନି, ଖଣ୍ଡ ଖଣ୍ଡ କରି କାଢ଼ିକି ସବୁ ସ୍ଲାଇସ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନିଏ। ଆପଣ ଯେଉଁ ସାଇଜ୍ରେ କାକରା ମାନେ କରିବା ପାଇଁ ଚାହୁଁଛନ୍ତି, ବଡ଼ ସାଇଜ୍ କି ଛୋଟ ସାଇଜ୍, ସେମିତି କରିବେ। ମୁଁ ବଡ଼, ମିଡ଼ିୟମ୍ ଏରକମ କରିଦିଏ। ଗୋଟେ ଉପରୁ ଉପରୁ ବାହାର କରିକି କରିବି, କାରଣ ବହୁତ ଗରମ ନା, ପାଖ ପାଖରୁ।
ଟିକେ ଟିକେ ପାଣି ହାତ ହେଉଥିବେ, କାରଣ ଲାଗି ଲାଗିଯିବ ହାତରେ, ଫାଟିଯିବ ପିଠାଟା। ଏମିତି ସବୁ ପିଠା ବନେଇ ନେବା। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ପିଠା ଦେଇଦେବା। ଉଲଟେଇ ଦେବା। ଏମିତି ଛାଣି ନେବା। ପିଠାଟା ତ କାକରା ପିଠାଟା ହେଇଗଲା। ଏବେ କୋବି ଘାଣ୍ଟଟା ବନେଇବି, ତାପରେ ପୋଡ଼ ପିଠାଟା ବନେଇବି। ଏଠି ପ୍ରେସରରେ ସବୁ ମସଲା ଫସଲା ଦେଇକି ଏକାଥରେ ଗୋଟେ ଥର ମସଲା କଷିକି ସିଟି ମାରିଦେବା ପ୍ରେସରରେ। କୋବି ଘାଣ୍ଟ କରିବା ଆଉ ବିନା ପିଆଜ ରସୁଣରେ, ଖାଲି ପୋସ୍ତ, ମଗଜ, ଟମାଟୋ, ଅଦା ଆଉ ଜିରା ଦେଇକି ପେଷ୍ଟ ବନେଇଛି ମସଲା। ଫୁଟଣ ଦେଇଦେବା, ତେଜପତ୍ର, ଏବେ ମସଲା ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା, ଲୁଣ, ଏବେ ପରିବା ଦେଇଦେବା। ବନ୍ଧାକୋବି ସହିତ ମୁଁ ଟିକେ ଫୁଲକୋବି ବି ଦେଇଛି, ଆଳୁ, ବାଇଗଣ ସବୁ ଦେଇଦେଇଛି। ଆଉ ଗରମ ମସଲା, ପ୍ରେସର କୁକର୍ ସିଟି ଦେଲା ପରେ ହେଇଗଲେ ଆମେ ବାହାର କରିକି କଭର୍ ଗୋଳେଇ ନେବା ଭଲସେ। ଏବେ ପୁରା ଫୁଲ୍ ଅଛି ନା, ଗୋଳେଇ ହେବ। ଚାମଚ ଖାଲି ଘଷିବା। ପ୍ରେସର ସିଟି ମାରିଦେଲି, ଦେଖନ୍ତୁ ସିଝିଗଲା। ଏବେ ଖାଲି ଗୋଳେଇ ନେବା। ତରକାରୀ ହେଇଗଲା। ବନ୍ଦ କରିଦେବା, ମାନେ ବାହାର କରିକି ରଖିନେବା। ତାପରେ ପିଠା ବନେଇବା। ଆଉ ଏଇ ପିଠା ବିରି ଚାଉଳରେ ପୋଡ଼ ପିଠା ଟାଇପ୍ର ମାନେ ବନେଇବା କଡ଼େଇରେ। ଚାଉଳ ଏତିକି ମୁଁ ନେଇଛି, ଚିନି ଆଉ ଟିକେ ଲୁଣ ପକାଇ ଦେଇଛି, ଟିକେ ଭଲ ଭାବରେ ଗୋଳେଇ ନେବି।
ନଡ଼ିଆ ପୁର ଦେଇଦେବା। କୋବି ତରକାରୀ, ଏଟା ତ ପିଠାଟା ବସିଛି, ଏଟା କାକରା ରହିଛି। ପୁରା ନରମ ନରମ କାକରା। କୋବି ଘାଣ୍ଟ ଦେଇ ଖାଇବି। ପିଠା ହେଇଗଲା, ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଖାଇବା। କୋବି ଘାଣ୍ଟ, କାକରା ଆଉ ସେଟା କଢ଼େଇରେ ପୋଡ଼ା ପିଠା। ବାପା, ତରକାରୀ ବଢ଼ିଆ ଲାଗୁଛି, ଖା।